ହ୍ୟାଲୋ ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି ଓଡ଼ିଆ ଅନର୍ସ କୋର୍ 3ର ୟୁନିଟ୍ 3। ବିଷୟଟି ହେଉଛି ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଧାରା। ଏହାର ଆମେ ସଂକ୍ଷିପ୍ତ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲନ୍ତୁ ଆମେମାନେ ଆରମ୍ଭ କରିବା। ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଧାରା। କ୍ୱେଶ୍ଚିନ୍ ନମ୍ବର 1, ପଣ୍ଡିତ ଗୋପବନ୍ଧୁ ଦାସ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? 1877 ମସିହା ଅକ୍ଟୋବର 9 ତାରିଖରେ ପଣ୍ଡିତ ଗୋପବନ୍ଧୁ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1877 ମସିହା, 1877 ମସିହା ଅକ୍ଟୋବର 9 ତାରିଖରେ ପଣ୍ଡିତ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ମାତା ପିତାଙ୍କ ନାମ କ'ଣ ଥିଲା? ପଣ୍ଡିତଙ୍କର ପିତାଙ୍କ ନାମ ଦୈତାରୀ ଦାସ ଓ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ। ତ ଆପଣମାନଙ୍କ କ୍ୱେଶ୍ଚିନ୍ ଆସିଲେ ଆପଣମାନେ ଏହାର ଉତ୍ତର ଲେଖିବେ। ଗୋପବନ୍ଧୁ ଦାସଙ୍କ ପିତା ଓ ମାତାଙ୍କ ନାମ ଲେଖ। ତ ଆପଣମାନେ ଲେଖିବେ, ପିତାଙ୍କ ନାମ ହେଉଛି ଦୈତାରୀ ଦାସ ଓ ମାତାଙ୍କ ନାମ ହେଉଛି ସ୍ୱର୍ଣ୍ଣମୟୀ। କାହାର ପ୍ରେରଣାରେ ପଣ୍ଡିତ ଗୋପବନ୍ଧୁ ସାହିତ୍ୟ ପ୍ରତି ଅନୁରାଗ ବଢ଼ିଥିଲା? ଗୋପବନ୍ଧୁଙ୍କର ପରବର୍ତ୍ତୀ ଜୀବନରେ ସାହିତ୍ୟିକ ପ୍ରତିଭାର ଯେଉଁ ବିକାଶ ଘଟିଲା, ସେଥିରେ ରୂପଦେଇପୁର ପ୍ରଧାନ ଶିକ୍ଷକ ସଂସ୍କୃତଜ୍ଞ ପଣ୍ଡିତ ସଦାଶିବ ମିଶ୍ରଙ୍କ ଅସୀମ ପ୍ରେରଣା ଓ ପରାମର୍ଶ ନିହିତ ଥିଲା। ପଣ୍ଡିତ ଗୋପବନ୍ଧୁ କାହା ପ୍ରେରଣାରେ ସାହିତ୍ୟ ପ୍ରତି ଅନୁରାଗ ବଢ଼ାଇଥିଲେ? ସଂସ୍କୃତ ପଣ୍ଡିତ ସଦାଶିବ ମିଶ୍ରଙ୍କର ଅସୀମ ପ୍ରେରଣାରେ ସେ ସାହିତ୍ୟ ପ୍ରତି ଅନୁରାଗ ବଢ଼ାଇଥିଲେ। ସେ ରୂପଦେଇପୁରର ପ୍ରଧାନ ଶିକ୍ଷକ ଥିଲେ। କିଏ? ସଦାଶିବ ମିଶ୍ର, ଯାହାଙ୍କ ଦ୍ୱାରା ଗୋପବନ୍ଧୁ ପ୍ରଭାବିତ ହୋଇ ଓଡ଼ିଆ ସାହିତ୍ୟ ପ୍ରତି ଅନୁରାଗ ବଢ଼ାଇଥିଲେ। ଗୋପବନ୍ଧୁ କାହା ତତ୍ତ୍ୱାବଧାନରେ ଜାତୀୟ କାର୍ଯ୍ୟରେ ଯୋଗ ଦେଇଥିଲେ? ଗୋପବନ୍ଧୁ ମୁକ୍ତାର ରାମଚନ୍ଦ୍ର ଦାସଙ୍କ ଉତ୍ସାହ ଓ ପରାମର୍ଶରେ ସେବା କାର୍ଯ୍ୟରେ ନିଜକୁ ନିୟୋଜନ କଲେ। ପୁରୀ ଜିଲ୍ଲା ସ୍କୁଲରେ ଛାତ୍ର ଥିବାବେଳେ ସେ ମୁକ୍ତାର ରାମଚନ୍ଦ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଜାତୀୟ କାର୍ଯ୍ୟରେ ଯୋଗ ଦେଇଥିଲେ। ଗୋପବନ୍ଧୁ ମୁକ୍ତାର ରାମଚନ୍ଦ୍ର ଦାସଙ୍କ ଉତ୍ସାହ ଓ ପରାମର୍ଶରେ ଜାତୀୟ କାର୍ଯ୍ୟରେ ଯୋଗ ଦେଇଥିଲେ। ସେବା କାର୍ଯ୍ୟରେ ନିଜକୁ ନିୟୋଜନ କଲେ। ସେବା କାର୍ଯ୍ୟରେ ମଧ୍ୟ ସେ ନିଜକୁ ନିୟୋଜନ କରିଥିଲେ। ପୁରୀ ଜିଲ୍ଲା ସ୍କୁଲରେ ଛାତ୍ର ଥିବାବେଳେ ସେ ମୁକ୍ତାର ରାମଚନ୍ଦ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଜାତୀୟ କାର୍ଯ୍ୟରେ ଯୋଗ ଦେଇଥିଲେ। ସ୍କୁଲ ଛାତ୍ର ଥିବା ସମୟରେ କିଏ? ଗୋପବନ୍ଧୁ ଦାସ ସ୍କୁଲରେ ଛାତ୍ର ଥିବା ସମୟରେ ସେ ବିଭିନ୍ନ ଜାତୀୟ କାର୍ଯ୍ୟରେ ଯୋଗ ଦେଇଥିଲେ। ବିଭିନ୍ନ ଜାତୀୟ କାର୍ଯ୍ୟଗୁଡ଼ିକରେ ସେ ଯୋଗ ଦେଇଥିଲେ। କେଉଁ ମସିହାରେ ରେଭେନ୍ସା କଲେଜ ନାମ ଲେଖାଇଲେ? 1999 ମସିହାରେ ସେ ଏଣ୍ଟ୍ରାନ୍ସ ପାସ୍ କରି ରେଭେନ୍ସା କଲେଜରେ ନାମ ଲେଖାଇଲେ। ଏହି ସମୟରେ ତାଙ୍କର କବି ଜୀବନର ଆଦ୍ୟ ପରିପ୍ରକାଶ ଘଟିଥିଲା। ରେଭେନ୍ସା କଲେଜରେ କିଏ ନାମ ଲେଖାଇଥିଲେ? ଗୋପବନ୍ଧୁ ଦାସ। 1899 ମସିହାରେ ସେ ଏଣ୍ଟ୍ରାନ୍ସ ପାସ୍ କରି ରେଭେନ୍ସା କଲେଜରେ ନାମ ଲେଖାଇଥିଲେ। ତ ରେଭେନ୍ସା କଲେଜ ଠାରୁ ହିଁ ଗୋପବନ୍ଧୁ ଦାସଙ୍କ କବିତ୍ୱ ଜୀବନ ଆଦ୍ୟ ପରିପ୍ରକାଶ ଘଟିଥିଲା।
କେଉଁଠାରେ ସମିତି ଗଠନ କରିଥିଲେ ଓ କାହିଁକି କରିଥିଲେ? କର୍ତ୍ତବ୍ୟବୋଧିନୀ ସମିତି ଗଠନ କରି ଗୋପବନ୍ଧୁ କଲିକତା ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ଆନ୍ଦୋଳନ ଚଲାଇଥିଲେ। କେଉଁଠାରେ ସମିତି ଗଠନ କରିଥିଲେ? କର୍ତ୍ତବ୍ୟବୋଧିନୀ ସମିତି। ସମିତିର ନାଁ ହେଉଛି କର୍ତ୍ତବ୍ୟବୋଧିନୀ ସମିତି। ଗଠନ କରି ଗୋପବନ୍ଧୁ କଲିକତା ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ଆନ୍ଦୋଳନ ଚଲାଇଥିଲେ। କେଉଁଠାରେ ଗୋପବନ୍ଧୁ ଓଡ଼ିଆ ଭାଷାର ଆନ୍ଦୋଳନ ଚଲାଇଥିଲେ? ନା କଲିକତା ବିଶ୍ୱବିଦ୍ୟାଳୟରେ ହିଁ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ଆନ୍ଦୋଳନ ଚଲାଇଥିଲେ। କେଉଁ କବିତା ରଚନା କରି ଗୋପବନ୍ଧୁ ନିଜକୁ ଜାତୀୟ ପ୍ରେମୀ ଓ ସେବକ ରୂପେ ପ୍ରମାଣିତ କରିଥିଲେ? ଏକ ସୁନ୍ଦର କବିତା ବିଂଶ ଶତାବ୍ଦୀରେ ପ୍ରଥମ ଦିନରେ ବାରବାଟୀ ଦର୍ଶନ ରଚନା କରିଥିଲେ। ବିଂଶ ଶତାବ୍ଦୀର ପ୍ରଥମ ଦିନରେ ବାରବାଟୀ ଦର୍ଶନ ରଚନା କରିଥିଲେ। ଏକ ସୁନ୍ଦର କବିତା ବିଂଶ ଶତାବ୍ଦୀର ପ୍ରଥମ ଦିନରେ ହିଁ ସେ ବାରବାଟୀ ଦର୍ଶନ ନାମକ ଏକ କବିତା, ବାରବାଟୀ ଦର୍ଶନ ନାମକ କବିତା ରଚନା କରିଥିଲେ। ଏଥିରେ ସେ ପ୍ରାଚୀନ ଉତ୍କଳରୁ ଐତିହ୍ୟ ଏବଂ ପରମ୍ପରା ସ୍ମୃତିଚାରଣ କରି ନିଜକୁ ଜଣେ ଜାତୀୟ ପ୍ରେମୀ ଓ ସେବକ ରୂପେ ପ୍ରମାଣିତ କରିଥିଲେ। ଗୋପବନ୍ଧୁ ଦାସ ନିଜକୁ ଜାତୀୟ ପ୍ରେମୀ ଓ ସେବକ ରୂପେ ପ୍ରମାଣିତ କରିଥିଲେ। ପ୍ରାଚୀନ ଉତ୍କଳର ଐତିହ୍ୟ ଏବଂ ପରମ୍ପରାର ସ୍ମୃତିଚାରଣ କରି ନିଜକୁ ସେ ଜଣେ ଜାତୀୟ ପ୍ରେମୀ ଓ ସେବକ ରୂପେ ପ୍ରମାଣିତ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କେଉଁ ମସିହାରେ କାହା ସହିତ ମିଶି ଗୋପବନ୍ଧୁ ପ୍ରଥମ ଉତ୍କଳ ସମ୍ମିଳନୀ ଅଧିବେଶନରେ ଯୋଗ ଦେଇଥିଲେ? କେଉଁ ମସିହାରେ କାହା ସହିତ ମିଶି ଗୋପବନ୍ଧୁ ପ୍ରଥମେ ଉତ୍କଳ ସମ୍ମିଳନୀରେ ଯୋଗ ଦେଇଥିଲେ? 1903ରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀରେ ପ୍ରଥମ ଅଧିବେଶନରେ ସେ ନିଜର ସହକର୍ମୀ ନୀଳକଣ୍ଠଙ୍କ ସହିତ ଯୋଗଦେଇ ମଧୁବାବୁଙ୍କ ଯୋଜନାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଅପ୍ରାଣ ଉଦ୍ୟମ କରିଥିଲେ। 1903 ମସିହାରେ ପ୍ରତିଷ୍ଠିତ ହେଇଥିଲା ଉତ୍କଳ ସମ୍ମିଳନୀ। ତ ଉତ୍କଳ ସମ୍ମିଳନୀ ପ୍ରଥମ ଅଧିବେଶନରେ ସେ ନିଜ ସହକର୍ମୀ ନୀଳକଣ୍ଠ ଦାସଙ୍କ ସହିତ ଯୋଗଦେଇ ମଧୁବାବୁଙ୍କ ଯୋଜନାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଅପ୍ରାଣ ଉଦ୍ୟମ କରିଥିଲେ। କାହାର ଯୋଜନାକୁ ସେ ସାଫଲ୍ୟ କରିଥିଲେ? ମଧୁବାବୁଙ୍କର ଯୋଜନାକୁ ସେ ସାଫଲ୍ୟ କରିଥିଲେ। ନିଜ ସହକର୍ମୀ ନୀଳକଣ୍ଠ ଦାସଙ୍କ ସହଯୋଗ କରି ଉଭୟଙ୍କର ସହଯୋଗରେ ମଧୁବାବୁଙ୍କ ଯୋଜନାକୁ ସେ ସାଫଲ୍ୟମଣ୍ଡିତ କରିଥିଲେ। ତାଙ୍କ ଲେଖନୀରେ କ'ଣ ପ୍ରକାଶ ପାଇଥିଲା? ଶିକ୍ଷା, ସଂସ୍କାର, ସମାଜ ସଂସ୍କାର, ଧର୍ମାନ୍ଧର ବିରୁଦ୍ଧରେ ପ୍ରବନ୍ଧ ଉଦ୍ୟମ, ବର୍ଣ୍ଣ ବୈଷମ୍ୟ ନିରାକରଣ, ନୈତିକତା ଓ ଆଧ୍ୟାତ୍ମିକତା ଜୟଗାନ, ପ୍ରାଚୀନ ଐତିହ୍ୟ ଓ ସଂସ୍କୃତିର ପୁନରୁଦ୍ଧାର, ଜାତୀୟ ଜୀବନର ବିକାଶ, ସ୍ୱଦେଶୀ ପ୍ରୀତି, ମାନବ ପ୍ରୀତି, ସର୍ବଭାରତୀୟ ଓ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା, ସେବା, ତ୍ୟାଗ ଓ ଆତ୍ମା ବଳିଦାନର ପ୍ରତିଲିପି ସ୍ୱରୂପ ତାଙ୍କ ଲେଖନୀରୁ ପ୍ରକାଶ ପାଇଥିଲା କାବ୍ୟ, କବିତା ଓ ପ୍ରବନ୍ଧାବଳୀରେ। ତ ତାଙ୍କ ଲେଖନୀରେ କ'ଣ କ'ଣ ସବୁ ପ୍ରକାଶ ପାଇଥିଲା? ଶିକ୍ଷା, ସଂସ୍କାର, ସମାଜ ସଂସ୍କାର, ଧର୍ମାନ୍ଧ ବିରୁଦ୍ଧରେ ସେ ପ୍ରବନ୍ଧମାନ ଲେଖିଥିଲେ ଏବଂ ଏହାକୁ ଏସବୁ ଧର୍ମାନ୍ଧ ବିଷୟବସ୍ତୁ ଗୁଡ଼ାକୁ ସେ ସମାଜରୁ ଦୂର କରିବା ପାଇଁ ପ୍ରଚେଷ୍ଟା ବା ଉଦ୍ୟମ କରିଥିଲେ। ବର୍ଣ୍ଣ ବୈଷମ୍ୟ ନିରାକରଣ, ନୈତିକ ଓ ଆଧ୍ୟାତ୍ମିକ ଜୟଗାନ, ପ୍ରାଚୀନ ଐତିହ୍ୟ ସଂସ୍କୃତିର ପୁନରୁଦ୍ଧାର, ଜାତୀୟ ଜୀବନର ବିକାଶ, ସ୍ୱଦେଶ ପ୍ରୀତି, ମାନବ ପ୍ରୀତି, ସର୍ବଭାରତୀୟ ଓ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା, ସେବା, ତ୍ୟାଗ ଓ ଆତ୍ମା ବଳିଦାନରେ ସେ ନିଜ ଜୀବନ ବିତାଇଥିଲେ। ପ୍ରତିଲିପି ସ୍ୱରୂପ ତାଙ୍କ ଲେଖନୀରୁ ପ୍ରକାଶ ପାଇଥିଲା କାବ୍ୟ, କବିତା ଓ ପ୍ରବନ୍ଧାବଳୀରେ। କାବ୍ୟ, କବିତା ଏବଂ ପ୍ରବନ୍ଧାବଳୀ ମାଧ୍ୟମରେ, କାବ୍ୟ, କବିତା ଓ ପ୍ରବନ୍ଧାବଳୀ ମାଧ୍ୟମରେ ସେ ଅନେକ ଶିକ୍ଷା, ସଂସ୍କାର, ସମାଜ ସଂସ୍କାର, ଧର୍ମାନ୍ଧ ବିଷୟ ବସ୍ତୁକୁ ବିରୁଦ୍ଧ କରି ଏହାକୁ ଦୂର କରିବା ନିମନ୍ତେ ଯଥେଷ୍ଟ ଚେଷ୍ଟା ବା ଉଦ୍ୟମ କରିଥିଲେ। ଅବକାଶ ଚିନ୍ତାରେ ଗୋପବନ୍ଧୁଙ୍କର କ'ଣ ପ୍ରକାଶ ପାଇଥିଲା? କବି ଜୀବନର ଉନ୍ମେଷ କାଳରେ ରଚିତ ନଅଟି କବିତା 1899 ମସିହାରେ ଅବକାଶ ଚିନ୍ତା ସଂକଳନରେ ପ୍ରକାଶିତ ହୋଇଥିଲା। କବିଙ୍କ ଜୀବନରେ ଉନ୍ମେଷ କାଳରେ ରଚିତ ନଅଟି କବିତା। କବିଙ୍କ ଜୀବନରେ ସେ ଉନ୍ମେଷ କାଳରେ ନଅଟି କବିତା ରଚନା କରିଥିଲେ। 1899 ମସିହାରେ ଅବକାଶ ଚିନ୍ତା ସଂକଳନରେ ପ୍ରକାଶ ହୋଇଥିଲା। ନଅଟି କବିତା କାହା ଉପରେ ରଚନା କରାଯାଇଥିଲା? ନଅଟି କବିତାରେ ପ୍ରାଚୀନ ଐତିହ୍ୟପୂର୍ଣ୍ଣ ଉତ୍କଳର ଗୌରବମୟ କାହାଣୀ ସହିତ ପ୍ରଥିତନାମା ଦେଶପ୍ରେମୀମାନଙ୍କର ଗୁଣାତ୍ମ କୀର୍ତ୍ତନ କରାଯାଇଥିଲା। ନଅଟି କବିତାର କାହା ଉପରେ ରଚନା କରାଯାଇଥିଲା? ନଅଟି କବିତାରେ ପ୍ରାଚୀନ ଐତିହ୍ୟପୂର୍ଣ୍ଣ ଉତ୍କଳର ଗୌରବମୟ କାହାଣୀ ସହିତ ପ୍ରଥିତନାମା ଦେଶପ୍ରେମୀମାନଙ୍କର ଗୁଣକୀର୍ତ୍ତନ କରାଯାଇଥିଲା। ନଅଟି କବିତାରେ ବିଶେଷ ଭାବରେ ଦେଶପ୍ରେମୀମାନଙ୍କର ଗୁଣକୀର୍ତ୍ତନ କରାଯାଇଥିଲା। ଦେଶପ୍ରେମୀମାନଙ୍କର ଗୁଣକୀର୍ତ୍ତନ କରାଯାଇଛି। ନଅଟି କବିତାରେ ପ୍ରାଚୀନ ଐତିହ୍ୟପୂର୍ଣ୍ଣ ଉତ୍କଳ ଗୌରବମୟ କାହାଣୀ, ଉତ୍କଳର ଗୌରବର ଗାଥା ବା କାହାଣୀ ଏବଂ ଦେଶପ୍ରେମୀମାନଙ୍କର ଗୁଣକୀର୍ତ୍ତନ ନଅଟି କବିତାରେ ପଣ୍ଡିତ ଗୋପବନ୍ଧୁ ଦାସ ରଚନା କରିଛନ୍ତି। ଗୋପବନ୍ଧୁଙ୍କର ଦ୍ୱିତୀୟ କବିତା ସଂକଳନଟି କ'ଣ? ଗୋପବନ୍ଧୁଙ୍କର ଦ୍ୱିତୀୟ ସଂକଳନଟି ହେଉଛି କାରା କବିତା। 1921ରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ଗୋପବନ୍ଧୁ କାରାବରଣ କରିଥିଲେ। ଗୋପବନ୍ଧୁଙ୍କ ଦ୍ୱିତୀୟ ସଂକଳନଟି ହେଉଛି କାରା କବିତା। ଗୋପବନ୍ଧୁଙ୍କର ଦ୍ୱିତୀୟ କବିତା ସଂକଳନଟି ହେଉଛି କାରା କବିତା। 1921 ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ଗୋପବନ୍ଧୁ କାରାବରଣ କରିଥିଲେ। 1921 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସେ ପ୍ରଭାବିତ ହୋଇ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଫଳରେ ଗୋପବନ୍ଧୁ ଦାସଙ୍କୁ କାରାବରଣ କରିବାକୁ ପଡ଼ିଥିଲା। ହାଜାରିବାଗ ଜେଲରେ ଥିବାବେଳେ ସେ କେଉଁ କେଉଁ କବିତା ରଚନା କରିଥିଲେ? 1923-24ରେ ସେ ହାଜାରିବାଗ ଜେଲରେ ବନ୍ଦୀ ଥିବାବେଳେ ଅନେକ କବିତା ରଚନା କରିଥିଲେ। 1923-24 ମସିହାରେ ସେ ହାଜାରିବାଗ ଜେଲରେ ବନ୍ଦୀ ଥିବାବେଳେ ଅନେକ କବିତା ରଚନା କରିଥିଲେ। ସେ ବନ୍ଦୀ ଜୀବନରେ ହିଁ ତାଙ୍କର ସାରସ୍ୱତ ସାଧନା ପାଇଁ ସୁଯୋଗ ସମୟ ପ୍ରଦାନ କରିଥିଲା। ଏତିକି ବେଳେ କାରା କବିତା ପରି ବନ୍ଦୀର ଆତ୍ମକଥା, ଧର୍ମପଦ, ନଚିକେତା ଉପାଖ୍ୟାନ ଅନୁବାଦ, ଗୋ ମାହାତ୍ମ୍ୟ ଅନୁବାଦ ଗ୍ରନ୍ଥଗୁଡ଼ିକ ରଚନା କରିଥିଲେ। ତ କାରାବରଣ କରିବା ସମୟରେ ସେ କାରା କବିତା ପରି ବନ୍ଦୀର ଆତ୍ମକଥା, ଧର୍ମପଦ, ନଚିକେତାର ଉପାଖ୍ୟାନ ଅନୁବାଦ, ଗୋ ମାହାତ୍ମ୍ୟ ଅନୁବାଦ ଗ୍ରନ୍ଥଗୁଡ଼ିକ ରଚନା କରିଥିଲେ। ବନ୍ଦୀର ଆତ୍ମକଥାରେ କବିଙ୍କର କ'ଣ ଭାବନା ରହିଥିଲା? ବନ୍ଦୀର ଆତ୍ମକଥାରେ କବିଙ୍କର ଭାଷା, ଭାବ, ଛନ୍ଦ ଓ ପ୍ରକାଶ ଭଙ୍ଗୀର ନୂତନତା ପାଠକ ପ୍ରାଣର ଅପୂର୍ବ ଉନ୍ମାଦନା ସୃଷ୍ଟି କରେ। ଏଥିରେ ଓଡ଼ିଶାର ରାଜନୈତିକ, ସାମାଜିକ, ଅର୍ଥନୈତିକ ବିପର୍ଯ୍ୟୟର କରୁଣ ଚିତ୍ର ପ୍ରଦର୍ଶିତ ହେବା ସଙ୍ଗେ ସଙ୍ଗେ ଆତ୍ମୋତ୍ସର୍ଗ ଅପୂର୍ବ ଉନ୍ମାଦନା ସୃଷ୍ଟି କରିଛି। ବନ୍ଦୀ ଜୀବନର ଏକ ବାସ୍ତବ ଚିତ୍ର ରୂପାୟନରେ ଗୋପବନ୍ଧୁଙ୍କ କବିତ୍ୱ ଉଚ୍ଚକୋଟୀର ହୋଇପାରିଛି। ତ ଗୋପବନ୍ଧୁ ଦାସ ବନ୍ଦୀ ଜୀବନରେ ଯେତେବେଳେ କାରାବରଣ କରିଥିଲେ, ସେ ସମୟରେ ହିଁ ତାଙ୍କ କବିତ୍ୱ ଉଚ୍ଚକୋଟୀର ଲାଭ କରିଛି ଆଉ ଉଚ୍ଚକୋଟୀରରେ ସ୍ଥାନ ପାଇଛି। ବନ୍ଦୀର ଆତ୍ମକଥାରେ କବିଙ୍କର ଭାଷା, ବନ୍ଦୀର ଆତ୍ମକଥାରେ କବିଙ୍କର ଭାଷା, ଭାବ, ଛନ୍ଦ, ପ୍ରକାଶ ଭଙ୍ଗୀ ନୂତନ ପାଠକ ପ୍ରାଣରେ ଅପୂର୍ବ ଉନ୍ମାଦନା ସୃଷ୍ଟି କରିଛି। ବନ୍ଦୀର ଆତ୍ମକଥାରେ କବିଙ୍କର ଭାଷା, ଭାବ, ଛନ୍ଦ ଓ ପ୍ରକାଶ ଭଙ୍ଗୀର ନୂତନତା ପାଠକଙ୍କ ପ୍ରାଣରେ ଅପୂର୍ବ ଉନ୍ମାଦନା ସୃଷ୍ଟି କରେ। ଏଥିରେ ଓଡ଼ିଶାର ରାଜନୈତିକ, ସାମାଜିକ, ଅର୍ଥନୈତିକ ବିପର୍ଯ୍ୟୟର କରୁଣ ଚିତ୍ର ପ୍ରଦର୍ଶିତ ହେବା ସଙ୍ଗେ ସଙ୍ଗେ ଆତ୍ମୋତ୍ସର୍ଗ ଅପୂର୍ବ ଉନ୍ମାଦନା ସୃଷ୍ଟି କରିଛି। ଗୋ ମାହାତ୍ମ୍ୟ ଓ ନଚିକେତା ଉପାଖ୍ୟାନରେ କ'ଣ କ'ଣ ବର୍ଣ୍ଣନା କରାଯାଇଛି? ଗୋ ମାହାତ୍ମ୍ୟ ଓ ନଚିକେତା ଉପାଖ୍ୟାନର ଦୁଇଟି ଅନୁବାଦ ଗଳ୍ପ ହେଲେ ମଧ୍ୟ ଏଥିରେ ଓଡ଼ିଶାର ଧର୍ମ ଓ ସଂସ୍କୃତି ସମ୍ପର୍କୀୟ ସମସ୍ୟାମାନ ଆଲୋଚନା କରାଯାଇଛି। ଗୋ ମାହାତ୍ମ୍ୟ ଓ ନଚିକେତା ଏ ଦୁଇଟି ହେଉଛି ଅନୁବାଦ ଗଳ୍ପ। ଗୋ ମାହାତ୍ମ୍ୟ ଓ ନଚିକେତାକୁ ଦୁଇଟି ଉପାଖ୍ୟାନ ଅନୁବାଦ ଗଳ୍ପ ଅଟେ, ଏହାକୁ ଅନୁବାଦ କରାଯାଇଛି। ଏଥିମଧ୍ୟରେ ସମସ୍ୟାର ଆଲୋଚନା କରାଯାଇଛି। ଗୋ ମାହାତ୍ମ୍ୟରେ ଗୋ ସମ୍ପଦର ମହିମା କୀର୍ତ୍ତନ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଅର୍ଥନୈତିକ ସମୃଦ୍ଧି ପାଇଁ ସୂଚନା ପ୍ରଦତ୍ତ ହୋଇଅଛି। ନଚିକେତା ଉପାଖ୍ୟାନରେ ସାମାନ୍ୟ ବାଳକର ତ୍ୟାଗପୂତ ନିଷ୍ଠାପର ସାଧନାରେ ବ୍ରହ୍ମଜ୍ଞାନ ପ୍ରାପ୍ତି ଏକ ଆଧ୍ୟାତ୍ମିକ ପରିପୂର୍ଣ୍ଣ ଜୀବନର ଚିତ୍ର ପ୍ରଦାନ କରେ। ନଚିକେତା ଉପାଖ୍ୟାନରେ ସମସ୍ୟା ସାମାନ୍ୟ ବାଳକର ତ୍ୟାଗପୂତ ନିଷ୍ଠାପର ସାଧନାରେ ବ୍ରହ୍ମଜ୍ଞାନ ପ୍ରାପ୍ତି ଏକ ଆଧ୍ୟାତ୍ମିକ ପରିପୂର୍ଣ୍ଣ ଜୀବନ ଚିତ୍ର ପ୍ରଦାନ କରେ। କବିଙ୍କର ଶ୍ରେଷ୍ଠ କାବ୍ୟ କ'ଣ ଓ ସେଥିରେ କ'ଣ ବର୍ଣ୍ଣନା କରାଯାଇଛି? କବିଙ୍କର ଶ୍ରେଷ୍ଠ କାବ୍ୟ ଧର୍ମପଦ ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ଶିଳ୍ପ ନୈପୁଣ୍ୟରେ ବିଭୂଷିତ। ଓଡ଼ିଶାରେ ପଟ୍ଟ ଗୌରବର ଶିଳ୍ପ ସ୍ଥାପତ୍ୟ ବିମଣ୍ଡିତ କୋଣାର୍କ ମନ୍ଦିରରୁ ଭିତ୍ତି କରି କାବ୍ୟ ରଚିତ ହେଲେ ମଧ୍ୟ ଏହାର ମୂଳରେ ରହିଛି ଦେଶ ପାଇଁ, ଜାତି ପାଇଁ ଆତ୍ମୋତ୍ସର୍ଗ। ଧର୍ମପଦ ଆତ୍ମବଳିଦାନ ହିଁ ଗୋପବନ୍ଧୁଙ୍କର ଆତ୍ମବଳିଦାନ। ତେଣୁ ଏ କାବ୍ୟରେ ସେ ନିଜେ ଧର୍ମପଦ ଭୂମିକାରେ ଅବତୀର୍ଣ୍ଣ। କବିଙ୍କର ଶ୍ରେଷ୍ଠ କାବ୍ୟ କ'ଣ? କବିଙ୍କର ଶ୍ରେଷ୍ଠ କାବ୍ୟ ହେଉଛି ଧର୍ମପଦ। ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ଶିଳ୍ପ ନୈପୁଣ୍ୟରେ ବିଭୂଷିତ। ଏହା ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ଶିଳ୍ପ ନୈପୁଣ୍ୟରେ ବିଭୂଷିତ ଅଟେ। କବିଙ୍କର ଶ୍ରେଷ୍ଠ କାବ୍ୟ ହେଉଛି ଧର୍ମପଦ। ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ଶିଳ୍ପ ନୈପୁଣ୍ୟରେ ଏହା ବିଭୂଷିତ। ଓଡ଼ିଶାରେ ପଟ୍ଟ ଗୌରବର ଶିଳ୍ପ ସ୍ଥାପତ୍ୟ ବିମଣ୍ଡିତ କୋଣାର୍କ ମନ୍ଦିରକୁ ଭିତ୍ତି କରି କାବ୍ୟ ରଚିତ ହେଲେ ମଧ୍ୟ ଏହାର ମୂଳରେ ରହିଛି ଦେଶ ପାଇଁ, ଜାତି ପାଇଁ ଆତ୍ମ ଉତ୍ସର୍ଗ। ଏହା କୋଣାର୍କ ମନ୍ଦିରକୁ ଭିତ୍ତି କରି କାବ୍ୟଟି ରଚନା କରାଯାଇଛି ଓ କୋଣାର୍କ ମନ୍ଦିରର ଭିତ୍ତି କରି କାବ୍ୟଟି ରଚନା କରାଯାଇଛି। ଏହି କାବ୍ୟର ମୁଖ୍ୟ ନାୟକ ହେଉଛି ଧର୍ମପଦ। ଧର୍ମପଦର ଆତ୍ମବଳିଦାନ ହିଁ ଗୋପବନ୍ଧୁଙ୍କର ଆତ୍ମବଳିଦାନ। ଧର୍ମପଦର ଆତ୍ମବଳିଦାନକୁ ଗୋପବନ୍ଧୁ ନିଜେ ନିଜର ଆତ୍ମବଳିଦାନ ଭାବରେ ଗ୍ରହଣ କରିନେଇଛନ୍ତି। ତେଣୁ ଏ କାବ୍ୟରେ ସେ ନିଜେ ଧର୍ମପଦ ଭୂମିକାରେ ଅବତୀର୍ଣ୍ଣ। ପଣ୍ଡିତ ନୀଳକଣ୍ଠ ଦାସ କେଉଁ ରୂପରେ ସତ୍ୟବାଦୀ ସାହିତ୍ୟରେ ପରିଚିତ? ନୀଳକଣ୍ଠ ଦାସ ବହୁମୁଖୀ ପ୍ରତିଭାର ଅଧିକାରୀ। ସେ ଏକାଧାରରେ ଜଣେ ପ୍ରତିଭାଶାଳୀ କବି, ବିଶିଷ୍ଟ ପ୍ରାବନ୍ଧିକ, ବାଗ୍ମୀ ସମାଲୋଚକ, ବିଖ୍ୟାତ ପଣ୍ଡିତ, ଦାର୍ଶନିକ, ଭାଷାତତ୍ତ୍ୱବିତ୍, ପ୍ରବୀଣ ରାଜନୀତିଜ୍ଞ, ଆଦର୍ଶ ଶିକ୍ଷକ, ନିସ୍ୱାର୍ଥପର ଦେଶସେବକ, ସମାଜ ସଂସ୍କାରକ ଓ ଜାତୀୟବାଦ ସଂଗଠକ ରୂପେ ପରିଚିତ। ପଣ୍ଡିତ ନୀଳକଣ୍ଠ ଦାସ ସାହିତ୍ୟରେ କେଉଁ ରୂପରେ ପରିଚିତ? କେଉଁ କେଉଁ ରୂପରେ ସେ ପରିଚିତ ଅଟନ୍ତି? ନୀଳକଣ୍ଠ ଦାସ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ସେ ଏକାଧାରରେ ଜଣେ ପ୍ରତିଭାଶୀଳ କବି, ବିଶିଷ୍ଟ ପ୍ରାବନ୍ଧିକ, ବାଗ୍ମୀ ସମାଲୋଚକ, ବିଖ୍ୟାତ ପଣ୍ଡିତ, ଦାର୍ଶନିକ, ଭାଷାତତ୍ତ୍ୱବିତ୍, ପ୍ରବୀଣ ରାଜନୀତିଜ୍ଞ, ଆଦର୍ଶ ଶିକ୍ଷକ, ନିସ୍ୱାର୍ଥପର ଦେଶସେବକ, ସମାଜ ସଂସ୍କାରକ, ଜାତୀୟବାଦୀ ସଂଗଠକ ରୂପେ ସେ ପରିଚିତ। ନୀଳକଣ୍ଠ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପଣ୍ଡିତ ନୀଳକଣ୍ଠ 1894 ମସିହା ଅଗଷ୍ଟ 5 ତାରିଖ ଦିନ ପୁରୀ ଜିଲ୍ଲାର ଶ୍ରୀରାମଚନ୍ଦ୍ରପୁର ଶାସନରେ ଜନ୍ମଗ୍ରହଣ କରିଥିଲେ। ନୀଳକଣ୍ଠ ଦାସ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? 1894 ମସିହା ଅଗଷ୍ଟ 5 ତାରିଖ ପୁରୀ ଜିଲ୍ଲା ଶ୍ରୀରାମଚନ୍ଦ୍ରପୁର ଶାସନରେ ଜନ୍ମଗ୍ରହଣ କରିଥିଲେ। ନୀଳକଣ୍ଠ କେଉଁ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ? ବାଲ୍ୟ ଶିକ୍ଷା ଗ୍ରାମ ଚାଟଶାଳୀରୁ ଶେଷ କରି ପୁରୀ ଜିଲ୍ଲା ସ୍କୁଲରୁ ଏଣ୍ଟ୍ରାନ୍ସ ପରୀକ୍ଷାରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇ କଟକ କଲେଜିଏଟ୍ ସ୍କୁଲରେ ଅଧ୍ୟୟନ କଲେ। ବାଲ୍ୟକାଳରେ ପ୍ରଥମେ ସେ ଗ୍ରାମର ଚାଟଶାଳୀ ଶେଷ କଲେ। ଗ୍ରାମର ଚାଟଶାଳୀରେ ସେ ଅଧ୍ୟୟନ କଲେ। ବାଲ୍ୟ ଶିକ୍ଷା ଯେଉଁ ସମୟରେ ସେ ଗ୍ରହଣ କରୁଥିଲେ, ପରବର୍ତ୍ତୀ ସମୟରେ ପୁରୀ ଜିଲ୍ଲାର ସ୍କୁଲରେ ଏଣ୍ଟ୍ରାନ୍ସ ପରୀକ୍ଷାରେ କୃତିତ୍ୱ ଲାଭ କରିବା ପରେ, ଉତ୍ତୀର୍ଣ୍ଣ ହେବା ପରେ ସେ କଟକର କଲେଜିଏଟ୍ ସ୍କୁଲରେ ଅଧ୍ୟୟନ କଲେ। କଟକର କଲେଜିଏଟ୍ ସ୍କୁଲରେ ପରବର୍ତ୍ତୀ ସମୟରେ ସେ କଟକର କଲେଜିଏଟ୍ ସ୍କୁଲରେ ଅଧ୍ୟୟନ କଲେ। ସେ କେଉଁ ଶାସ୍ତ୍ରରେ MA degree ଲାଭ କରିଥିଲେ? 1924 ମସିହାରେ ଦର୍ଶନ ଶାସ୍ତ୍ରରେ କଲିକତା ବିଶ୍ୱବିଦ୍ୟାଳୟରେ MA degree ଲାଭ କରିଥିଲେ। MA degree Nilakantha Das କେଉଁ ମସିହାରେ ଓ କେଉଁ ବିଦ୍ୟାଳୟରେ ଲାଭ କରିଥିଲେ? 1924 ମସିହାରେ ଦର୍ଶନ ଶାସ୍ତ୍ର କଲିକତା ବିଶ୍ୱବିଦ୍ୟାଳୟରୁ MA degree ଲାଭ କରିଥିଲେ। ଗୋପବନ୍ଧୁଙ୍କର କେଉଁ ଗୁଣ ତାଙ୍କୁ ନୀଳକଣ୍ଠଙ୍କୁ ପ୍ରଭାବିତ କରିଥିଲା? ପଣ୍ଡିତ ଗୋପବନ୍ଧୁଙ୍କର ତ୍ୟାଗପୂତ ଆଦର୍ଶ ଜୀବନ ଓ ଜାତୀୟ ଉନ୍ନତିର ଯୋଜନାରେ ସେ ବିଶେଷ ପ୍ରଭାବିତ ଓ ଅନୁପ୍ରାଣିତ ଥିଲେ। ପଣ୍ଡିତ ଗୋପବନ୍ଧୁଙ୍କର ତ୍ୟାଗପୂତ ଆଦର୍ଶ ଜୀବନ ଓ ଜାତୀୟ ଉନ୍ନତିର ଯୋଜନାରେ ସେ ବିଶେଷ ପ୍ରଭାବିତ ଓ ଅନୁପ୍ରାଣିତ ହୋଇଥିଲେ। କିଏ ବିଶେଷ ପ୍ରଭାବିତ ହୋଇଥିଲେ? ନୀଳକଣ୍ଠ ଦାସ ଗୋପବନ୍ଧୁଙ୍କର ତ୍ୟାଗପୂତ ଆଦର୍ଶ ଜୀବନ ଓ ଜାତୀୟ ଉନ୍ନତିର ଯୋଜନାରେ ସେ ବିଶେଷ ପ୍ରଭାବିତ ହୋଇଥିଲେ। ସେ ସମୟରେ ସତ୍ୟବାଦୀରେ କେଉଁ ବହ୍ନି ଜଳି ଉଠିଥିଲା? ଗୋପବନ୍ଧୁଙ୍କର ସ୍ୱପ୍ନ ଓ ସମ୍ଭାବନାକୁ ଫଳବତୀ କରିବା ପାଇଁ ନୀଳକଣ୍ଠ ସତ୍ୟବାଦୀ ବନ ବିଦ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଥିଲେ। ସେତେବେଳେ ସେ ଯେଉଁ ଶିକ୍ଷା ସଂସ୍କାର ଓ ସମାଜ ସଂସ୍କାର ଆନ୍ଦୋଳନ ବହ୍ନି ବଳି ଉଠିଲା, ତା'ର ପ୍ରବର୍ତ୍ତକ ଥିଲେ ନୀଳକଣ୍ଠ। ଯେଉଁ ଶିକ୍ଷା ସଂସ୍କାର ଓ ସମାଜ ସଂସ୍କାର ଆନ୍ଦୋଳନର ବହ୍ନି ଉଠିଥିଲା, ତା'ର ମୁଖ୍ୟ ପ୍ରବର୍ତ୍ତକ କିଏ ଥିଲେ? ମୁଖ୍ୟ ପ୍ରବର୍ତ୍ତକ ଥିଲେ ନୀଳକଣ୍ଠ ଦାସ। ଗୋପବନ୍ଧୁଙ୍କର ସ୍ୱପ୍ନ ଓ ସମ୍ଭାବନାକୁ ଫଳବତ କରିବା ପାଇଁ ନୀଳକଣ୍ଠ ସତ୍ୟବାଦୀ ବନ ବିଦ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଥିଲେ। ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା? ସମାଜରେ ପୂରି ରହିଥିବା ଜାତିଭେଦ, ଧର୍ମାନ୍ଧତା, ଉଚ୍ଚ ନୀଚ ଭେଦଭାବ ଓ ଅନ୍ଧବିଶ୍ୱାସ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରି ନୀଳକଣ୍ଠ ଗୋପବନ୍ଧୁଙ୍କର ଚିନ୍ତା ଚେତନାକୁ କାର୍ଯ୍ୟରେ ପରିଣତ କରିଥିଲେ। ଏକ ଶିକ୍ଷିତ ଉନ୍ନତ ସଂସ୍କୃତି ସମ୍ପନ୍ନ ସତ୍ୟବାଦୀ ସମାଜ ଗଠନ କରିବା ଥିଲା ଏହି ସଂସ୍କାର ଆନ୍ଦୋଳନର ଲକ୍ଷ୍ୟ। ସମାଜରେ ପୂରି ରହିଥିବା ଜାତିଭେଦ, ଧର୍ମାନ୍ଧତା, ଉଚ୍ଚ ନୀଚର ଭେଦଭାବ, ଅନ୍ଧବିଶ୍ୱାସ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରି ନୀଳକଣ୍ଠ ଗୋପବନ୍ଧୁଙ୍କର ଚିନ୍ତା ଚେତନାକୁ କାର୍ଯ୍ୟରେ ପରିଣତ କରିଥିଲେ। ଏକ ଶିକ୍ଷିତ ଉନ୍ନତ ସଂସ୍କୃତି ସମ୍ପନ୍ନ ସତ୍ୟବାଦୀ ସମାଜ ଗଠନ କରିବା ଥିଲା ଏହି ସଂସ୍କାର ଆନ୍ଦୋଳନର ଲକ୍ଷ୍ୟ। ମନୀଷ ପ୍ରବନ୍ଧ କେବେ ରଚନା କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟରେ ଯୋଗଦାନ କରିବା ପରେ ସେ ସମାଜ ସଂସ୍କାର ବିରୁଦ୍ଧରେ ଲେଖନୀ ଚାଳନା କରି ମନୀଷ ପ୍ରବନ୍ଧ ରଚନା କରିଥିଲେ।
ନୀଳକଣ୍ଠ ଦାସ କେଉଁ କେଉଁ ପ୍ରବନ୍ଧମାନ ରଚନା କରିଥିଲେ? ନୀଳକଣ୍ଠ ଦାସଙ୍କର ପ୍ରବନ୍ଧ ରଚନା ଗୁଡ଼ିକ ହେଉଛି ପ୍ରତିଭା ପୂଜା ଓ ପ୍ରତିମା ପୂଜା, ଅଛୁ ଓ ହେବୁ, ଆମର ଥିଲା ଓ କାରଣ ଥାଇପାରେ ବା ସାମାଜିକ କୁସଂସ୍କାର ପ୍ରଭୃତି ସଂସାରଧର୍ମୀ ପ୍ରବନ୍ଧମାନ ରଚନା କରିଥିଲେ। ନୀଳକଣ୍ଠ ଦାସଙ୍କ ପ୍ରବନ୍ଧମାନ ରଚନା ଗୁଡ଼ିକ ହେଲା ପ୍ରତିଭା ପୂଜା ଓ ପ୍ରତିମା ପୂଜା, ଅଛୁ ଓ ହେବୁ, ଆମର ଥିଲା ଓ କାରଣ ଥାଇପାରେ ବା ସାମାଜିକ କୁସଂସ୍କାର ପ୍ରଭୃତି ସଂସାରଧର୍ମୀ ପ୍ରବନ୍ଧମାନ ରଚନା କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟର ପାଠାଗାରକୁ କାହିଁକି ପୋଡ଼ି ଦିଆଗଲା? ନୀଳକଣ୍ଠଙ୍କର ସଂସ୍କାରଧର୍ମୀ ଲେଖାଗୁଡ଼ିକୁ ଭିତ୍ତି କରି ତତ୍କାଳୀନ ରକ୍ଷଣଶୀଳ ବ୍ରାହ୍ମଣ ସମାଜରେ ପ୍ରବଳ ଉତ୍ତେଜନା ଓ ପ୍ରତିକ୍ରିୟା ପ୍ରକାଶ ପାଇଲା। ଏହାର ପରିଣତି ସ୍ୱରୂପ ବନ ବିଦ୍ୟାଳୟର ଛାତ୍ରାବାସ ଓ ପାଠାଗାରକୁ ପୋଡ଼ି ଦିଆଗଲା। ତତ୍କାଳୀନ ରକ୍ଷଣଶୀଳ ବ୍ରାହ୍ମଣ ସମାଜ ଦ୍ୱାରା ସତ୍ୟବାଦୀ ବନ ବିଦ୍ୟାଳୟ ପାଠାଗାରକୁ ପୋଡ଼ି ଦିଆଯାଇଥିଲା। ନୀଳକଣ୍ଠଙ୍କର ସଂସ୍କାରଧର୍ମୀ ଲେଖାଗୁଡ଼ିକୁ ଭିତ୍ତି କରି, ନୀଳକଣ୍ଠଙ୍କର ସଂସାରଧର୍ମୀ ଲେଖାଗୁଡ଼ିକୁ ଭିତ୍ତି କରି ତତ୍କାଳୀନ ବ୍ରାହ୍ମଣ ସମାଜର ପ୍ରବଳ ଉତ୍ତେଜନା ଓ ପ୍ରତିକ୍ରିୟା ପ୍ରକାଶ ହେତୁ ତତ୍କାଳୀନ ବ୍ରାହ୍ମଣମାନେ ସତ୍ୟବାଦୀ ବନ ବିଦ୍ୟାଳୟ ପାଠାଗାରକୁ ପୋଡ଼ି ଦେଇଥିଲେ। ତାଙ୍କର ବିଖ୍ୟାତ କାବ୍ୟର ନାମ କ'ଣ? ନୀଳକଣ୍ଠଙ୍କର ବିଖ୍ୟାତ କାବ୍ୟର ନାମ ହେଉଛି କୋଣାର୍କ। ନୀଳକଣ୍ଠ ଦାସଙ୍କ ବିଖ୍ୟାତ କାବ୍ୟର ନାମ ହେଉଛି କୋଣାର୍କ। ଏହା ଅପୂର୍ବ ଶିଳ୍ପ ନୈପୁଣ୍ୟରେ ବିଭୂଷିତ। ପଣ୍ଡିତ ନୀଳକଣ୍ଠ ବୀରତ୍ୱର ଗାଥା କେଉଁ କାବ୍ୟରେ ଦେଖାଯାଏ? ଓଡ଼ିଆ ଜାତିର ବୀରତ୍ୱ ବ୍ୟଞ୍ଜନ ଗୌରବାବହ କାବ୍ୟ ଖାରବେଳ ମଧ୍ୟରେ ତାଙ୍କର ଶ୍ରେଷ୍ଠ କବିତ୍ୱ ପରିମାପକ। ପଣ୍ଡିତ ନୀଳକଣ୍ଠ ବୀରତ୍ୱର ଗାଥା କେଉଁ କାବ୍ୟରେ ଦେଖାଯାଏ? ଓଡ଼ିଆ ଜାତିର ବୀରତ୍ୱ ବ୍ୟଞ୍ଜକ ଗୌରବାବହ କାବ୍ୟ ଖାରବେଳ ମଧ୍ୟ ତାଙ୍କ ଶ୍ରେଷ୍ଠ କବିତ୍ୱର ପରିମାପକ। ଖାରବେଳ ହେଉଛି ତାଙ୍କ ଶ୍ରେଷ୍ଠ କବିତା ଅଟେ ଏବଂ ଖାରବେଳ ମାଧ୍ୟମରେ ସେ ଶ୍ରେଷ୍ଠ କବିତ୍ୱ ଲାଭ କରିଛନ୍ତି। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର କେଉଁ ସୃଷ୍ଟିଗୁଡ଼ିକ ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିଛି? ଅଲେଖା, କଳିକା, କିଶଳୟ, ଗୀତାୟନ, ଗୀତାଗୁଚ୍ଛ ଆଦି କବିତା। ଅଲେଖିକା, କଳିକା, କିଶଳୟ, ଗୀତାୟନ, ଗୀତାଗୁଚ୍ଛ ଆଦି କବିତା ଆଦି କବିତା ଗୁଡ଼ିକ ସେ ସୃଷ୍ଟି କରିଥିଲେ। ଗୋଦାବରୀଶ ମହାପାତ୍ରଙ୍କର କେଉଁ କବିତା ଗୁଡ଼ିକ ଜାତୀୟ ବନ୍ଦନା, ଦୁର୍ଗତ, ସ୍ୱେଚ୍ଛାଚାରିତା ପ୍ରତି ବ୍ୟଙ୍ଗଭାବ ପରିଦୃଶ୍ୟ? ବାଣପୁର ଉଠ କଙ୍କାଳ, ପାଦତଳେ ଘାସ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା କବିତାରୁ ତାଙ୍କର ଜାତୀୟ ବନ୍ଦନା, ଦୁର୍ଗତ ଓ ସ୍ୱେଚ୍ଛାଚାରିତା ପ୍ରତ୍ୟେକ ବ୍ୟଙ୍ଗ ଭାବେ ଦେଖିବାକୁ ମିଳେ। ଗୋଦାବରୀଶ ମହାପାତ୍ରଙ୍କ କବିତା ଗୁଡ଼ିକରେ ଜାତୀୟ ବନ୍ଦନା, ଦୁର୍ଗତି, ସ୍ୱେଚ୍ଛାଚାରୀ ଓ ବ୍ୟଙ୍ଗ ଭାବରେ ଏହି କବିତା ଗୁଡ଼ିକ ଦେଖିବାକୁ ମିଳେ। କେଉଁ କେଉଁ କବିତା ଗୁଡ଼ିକ? ସେଗୁଡ଼ିକ ହେଲା ବାଣପୁର ଉଠ କଙ୍କାଳ, ପାଦ ତଳେ ଘାସ, କଣ୍ଟା ଫୁଲ, ବଙ୍କା ଓ ସିଧା କବିତାରୁ ତାଙ୍କର ଜାତୀୟ ବନ୍ଦନା, ଦୁର୍ଗତ ଓ ସ୍ୱେଚ୍ଛାଚାରିତା ପ୍ରତି ବ୍ୟଙ୍ଗଭାବ ଦେଖିବାକୁ ମିଳେ। ସତ୍ୟବାଦୀ ସାହିତ୍ୟରେ ବିଶେଷତ୍ୱ କ'ଣ? ସତ୍ୟବାଦୀ ସାହିତ୍ୟର ବିଶେଷତ୍ୱ କ'ଣ? ସତ୍ୟବାଦୀ ସାହିତ୍ୟର ବିଶେଷତ୍ୱ ହେଲା ପ୍ରାଚ୍ୟ ସଂସ୍କୃତି ପ୍ରତି ମମତା, ପ୍ରାଚ୍ୟ ସଂସ୍କୃତି ପ୍ରତି ମମତା, ପ୍ରାଚ୍ୟ ସଂସ୍କୃତି ଅନ୍ଧାନୁକରଣ। ଏଠି ଅନ୍ଧାନୁକରଣ ଲେଖା ଅଛି, କିନ୍ତୁ ଏଇଟା ଅନ୍ଧାନୁକରଣ ହିଁ ହେଇପାରେ। କଠୋର ସମାଲୋଚନା, ପଶ୍ଚାତ ସଂସ୍କୃତିର ଅନ୍ଧାନୁକରଣକୁ କଠୋର ସମାଲୋଚନା, ବ୍ୟକ୍ତିବିଶେଷ ଜୀବନର ପ୍ରାଧାନ୍ୟ, କବିତାରେ ରୋମାଣ୍ଟିକ୍ ଭାବଧାରାର ପ୍ରୟୋଗ, ଜାତୀୟ ଜୀବନରେ ନୂତନ ସ୍ୱାଭିମାନର ସୃଷ୍ଟି, ଇତିହାସ କିମ୍ବଦନ୍ତୀ ଉପରେ ଗୁରୁତ୍ୱ ଆରୋପ, ମାନବର ବନ୍ଦନା, ଜାତୀୟତାବୋଧକୁ କେନ୍ଦ୍ର କରି ଗୀତି କବିତା ରଚନା, ଅତ୍ୟାଚାରିତ ମଣିଷ ପ୍ରତି ସମବେଦନା, ପାଶ୍ଚାତ୍ୟ ଶୈଳୀର ଅନୁସରଣ। ଏଗୁଡ଼ିକ ହେଉଛି ସତ୍ୟବାଦୀ ସାହିତ୍ୟର ବିଶେଷତ୍ୱ ଅଟେ।